ଜମିପଟ୍ଟା ନ ମିଳିବାରୁ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ 931 ପରିବାର। ଜମିପଟ୍ଟା ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଖୋର୍ଦ୍ଧା ଟାଙ୍ଗି ବ୍ଲକ ଭୂଷଣ୍ଡପୁର ଉତ୍କଳୀୟ ବେଙ୍ଗଲୀ ଧୀବର କଲ୍ୟାଣ ସଂଘ। ପ୍ରାୟ 6ଟି କଲୋନୀରେ ବାସ କରୁଥିବା 931ଟି ପରିବାର ଜମିପଟ୍ଟାରୁ ବଞ୍ଚିତ ଥିବାବେଳେ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘ ବର୍ଷ ଧରି ଏମାନେ ଭୂଷଣ୍ଡପୁର ଅଞ୍ଚଳରେ ଥିବାବେଳେ ସରକାର ସେମାନଙ୍କୁ ଜମିପଟ୍ଟା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଆମେ ରିଫ୍ୟୁଜି ଅଛୁ, 6 କଲୋନୀ 931 ଫ୍ୟାମିଲି ଅଛୁ। ସେଠି 931 ଫ୍ୟାମିଲିର ଆଜି ଯାଏଁ ROR correction ହେଇନି ପ୍ରଥମ। ସେକେଣ୍ଡ କଥା ହେଲା, ଆମର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ଏବେ ଯାଏଁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଉନି। ଯେଉଁମାନେ ଧୀବର ଅଛନ୍ତି, ଯିଏ ପଣ୍ଡୁ କ୍ଷତ୍ରିୟ ଅଛି, ଯିଏ ନମଶୂଦ୍ର ଅଛି, ସେସବୁ କାଷ୍ଟକୁ ଡିଭାଇଡ଼ କରାଯାଉ ଏବଂ ROR correction କରାଯାଉ।
ଆମେ ଆସିଛୁ ଆମ କାଷ୍ଟ ସାର୍ଟିଫିକେଟ୍ ପାଇଁ ଆଉ ଆମ RI correction ପାଇଁ। ସେଇଟା ଯଦି ଆମକୁ ସମାଧାନ ନ ହୁଏ, ଆମେ ବିଚ ରାସ୍ତାରେ ଆନ୍ଦୋଳନ କରିବା। ଆମେ କଲେକ୍ଟର ଅଫିସରେ ସେ ପାଇଁକି ଆସିଛୁ।
ଜଗତସିଂହପୁର କୁଜଙ୍ଗ ବ୍ଲକ ସମ୍ମୁଖରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। 15 ଦଫା ଦାବି ନେଇ ସଂଗଠନ ପକ୍ଷରୁ ଶୋଭାଯାତ୍ରା କରାଯିବା ସହ ବ୍ଲକ କାର୍ଯ୍ୟାଳୟ ପଡ଼ିଆରେ ବିକ୍ଷୋଭ କରାଯାଇଛି। ଜଳସେଚନ, ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ସୁରକ୍ଷା ଭତ୍ତା ଓ ଶୀତଳ ଭଣ୍ଡାର ନିର୍ମାଣ ଦାବି କରିଛି ସଂଘ। ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ରାଜ୍ୟର ସବୁ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ଏଥିସହିତ ଆଗାମୀ ଦିନରେ ଭୁବନେଶ୍ୱରରେ 3 ଲକ୍ଷ ଚାଷୀ ଏକାଠି ହୋଇ ଆନ୍ଦୋଳନ କରିବେ ବୋଲି କୁହାଯାଇଛି।
ଅମଳର ଉଚିତ ମୂଲ୍ୟ ପାଇବ ଚାଷୀ, 20 ବର୍ଷ ପଟରୁ 5000 ଟଙ୍କା ସୁରକ୍ଷା ଭତ୍ତା ପାଇବ, ବୁଢ଼ାବୁଢ଼ୀଙ୍କ ଭତ୍ତା 1500 ଟଙ୍କା ହେବ। ଏ ତିନିଟା ଦାବିରେ ସମାବେଶ ହେଉଛି। ଏ ସମାବେଶ ଅକ୍ଟୋବର ପର୍ଯ୍ୟନ୍ତ ସାରା ରାଜ୍ୟରେ ଚାଲିବ। 3 ଲକ୍ଷ ଚାଷୀ ମହାରାଷ୍ଟ୍ର ଢାଞ୍ଚାରେ ଚାଲି ଚାଲି ଯିବେ। ଓଡ଼ିଶାରେ ଆପଣ ଦେଖିବେ ପ୍ରଥମ ଥର ପାଇଁ ଅଘୋଷିତ ଜରୁରୀକାଳୀନ ସ୍ଥିତି ସୃଷ୍ଟି ହେବ। ସେଇଥିପାଇଁ ତିଆରି ପାଇଁ, ସେଇ ତିଆରି ପାଇଁ ଏ ସମାବେଶ ଆଜି ଆୟୋଜିତ ହେଇଛି।
ଯେଉଁ ଅଦିନିଆ ଲଗାଣ ବର୍ଷା ଦ୍ୱାରା ଯେଉଁ କ୍ଷୟକ୍ଷତି ହେଲା, ପ୍ରାୟ 2011 20,011 ଚାଷୀଙ୍କର ପଇସା ଆଜି ପର୍ଯ୍ୟନ୍ତ ଠିକଣା ଭାବରେ ଦିଆଯାଇପାରିନାହିଁ। ଏବଂ ତା ସହିତ ଏଠି ଯେଉଁ ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି, ଯେଉଁ ଟମାଟୋ ଆମେ 3 ଟଙ୍କାରେ ବିକ୍ରି କରୁଛୁ ଅମଳ ସମୟରେ ଏବଂ 4 ଟଙ୍କାରେ ଆଳୁ ବିକ୍ରି କରୁଛୁ 30-40 ଟଙ୍କାରେ, ନିଜେ ଯିଏ ଉତ୍ପାଦକ ଶ୍ରେଣୀ ସିଏ ମଧ୍ୟ କିଣି ଖାଇବା ପାଇଁ ବାଧ୍ୟ ହେଉଛି। ଏହିସବୁ ଅସନ୍ତୋଷକୁ ନେଇକି ଆଜିର ଏ ସମାବେଶ ଆୟୋଜିତ ହେଇଛି।
ଜଳସେଚନ ଦାବିରେ ବୌଦ୍ଧ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ। ଗୋଛାପଡ଼ା ପଞ୍ଚାୟତବାସୀ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳ ଓ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତର 10ରୁ ଅଧିକ ଗାଁର 650 ହେକ୍ଟର ଚାଷ ଜମି ଜଳସେଚିତ ନ ହେବାରୁ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଶଗଡ଼ା ଜଳସେଚନ ପ୍ରକଳ୍ପରୁ ବିଜାପଦରରୁ ରଡ଼ବେଲିକା ପର୍ଯ୍ୟନ୍ତ ଝାରମୁଣ୍ଡା ଦେଇ ନୂତନ କେନାଲ ନିର୍ମାଣ କରାଗଲେ ଚାଷୀ ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ପୂର୍ବରୁ ଏନେଇ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚଳିତ ବର୍ଷ କାମ ଶେଷ ନ ହେଲେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲାରେ ଠିକାଦାରମାନେ ମିଲରଙ୍କୁ ଠକୁଥିବା ସହ ଉପଯୁକ୍ତ ପାଉଣା ଦେଉନଥିବା ଅଭିଯୋଗ କରିଛି ଜିଲ୍ଲାର ମିଲର ମାଲିକ ସଂଘ। ଏନେଇ ଆଜି ଗଜପତି ଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ଜଣାଇଛି ମିଲର ସଂଘ। ମାଲିକମାନେ ପ୍ରତି ଲୋଡ୍ ପିଛା ଅତି କମ୍ରେ 1200 ଟଙ୍କା କ୍ଷତି ସହୁଥିବା ଅଭିଯୋଗ କରିଛି ସଂଘ। ସେପଟେ ଆଗୁଆ ମଜୁରୀ ନଦେଲେ କାମକୁ ନ ଆସିବା ପାଇଁ ଶ୍ରମିକମାନେ ଧମକ ଦେଉଥିବା କହିଛି ସଂଘ। ଏଭଳି ସ୍ଥିତିରେ ମିଲରଙ୍କୁ ସଠିକ୍ ଟଙ୍କା ପ୍ରଦାନ କରିବା ଆବଶ୍ୟକ ବୋଲି ଜିଲ୍ଲାପାଳଙ୍କୁ ଭେଟି ନିଜ ଦାବି ଜଣାଇଛନ୍ତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ମିଲର ସଂଘ।
ଆସୋସିଏସନ୍ ଆମର ଯାହା ଅଛି, ଆସୋସିଏସନ୍ ଆମେ ଫାଇଟ୍ କରି ଆମେ ବି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଗିବୁ। ଯେହେତୁ ଆମେ ବି ଚାଉଳ ଦେବା ପାଇଁ ଏ ଯେଉଁ ସବୁ ଷ୍ଟେପ୍ ରହିଛି, ସେ ଷ୍ଟେପ୍ ଅନୁଯାୟୀ ଅନ୍ୟାନ୍ୟ ସବୁ ପଦକ୍ଷେପ ନେବୁ। ଆଜ୍ଞା, ଗୋଟେ ଲଟ୍କୁ 1200 ଟଙ୍କା ଆମକୁ ବିୟର କରିବାକୁ ପଡ଼ୁଛି। ଏବେ ତ ବର୍ତ୍ତମାନ ମିଲେଟ୍ସ ଗୁଡ଼ା ବହୁତ କ୍ଷତିରେ ଚାଲିଛି। ପୁଣି ଏ ଯଦି ଏଡ଼ିସନାଲ୍ ବୋଝ ଲାଗିବ, ଯାହାହେଲେ ଆମେ ଆଉ 1200 ଟଙ୍କା ଲେଖାଏଁ ବୋଝ ଆମକୁ ପଡ଼ିବ।
ଯାଜପୁର ବ୍ୟାସନଗର ପୌରାଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 6 କୋଟି 50 ଲକ୍ଷ ଟଙ୍କା। ସହର ବିକାଶ ଯୋଜନାରେ ପୌର ପରିଷଦର ମୋଟ 26ଟି ୱାର୍ଡ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ପ୍ରଥମ ପର୍ଯ୍ୟାୟରେ 9ଟି ୱାର୍ଡର ବିକାଶ କରାଯିବ। ଏଥିଲାଗି 2 କୋଟି 25 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ରହିଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପୌରାଧ୍ୟକ୍ଷା ସବିତା ରାଉତ, ଉପନଗରପାଳ ସୁବାସ ବଳଙ୍କ ସମେତ କାଉନସିଲରମାନେ ସାମିଲ ହୋଇଥିଲେ।
ୱାର୍ଡ଼କୁ 25 ଲକ୍ଷ ଟଙ୍କା ଦିଆହେଇଛି ବିଭିନ୍ନ ଯୋଜନାର ପାଇଁ। ତାର ଆଜି ଶୁଭ ଭିତ୍ତିପତ୍ର ସ୍ଥାପନ କରାଗଲା।
ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବ୍ୟାସନଗର ସହରଟି ଏକ ଆଦର୍ଶ ସହରରେ ପରିଣତ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ରାସ୍ତାର ଉନ୍ନତି, ବିଦ୍ୟୁତର ଉନ୍ନତି, ତା ସହିତ ବିଭିନ୍ନ ପ୍ରକାର କମ୍ୟୁନିଟି ସେଣ୍ଟର, SSG ମହିଳାମାନେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଘର, ବିଭିନ୍ନ ପ୍ରକାର ଯୋଜନା ଏ ଯୋଜନାର ଅନ୍ତର୍ଭୁକ୍ତ ଅଛି।
ସର୍ବନିମ୍ନ ଭିତ୍ତିଭୂମି ଯେଉଁଟା ରହିବା କଥା ବିଭିନ୍ନ ୱାର୍ଡ଼ରେ, ସପୋଜ ଡ୍ରେନ୍ କେଉଁଠି ଭାଙ୍ଗି ଯାଇଛି, ଡ୍ରେନ୍ ସବୁ ତିଆରି କରିବାର ଅଛି ବା ରିପେୟାର କରିବାର ଅଛି। କେଉଁଠି କମ୍ୟୁନିଟି ସେଣ୍ଟର ନାହିଁ, ଲୋକମାନେ ତାର ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେଗୁଡ଼ାକ କରାହେଉଛି। ଏବଂ ତା ଛଡ଼ା ରୋଡ଼ ଡେଭଲପମେଣ୍ଟ ମଧ୍ୟ ଏସବୁ ଏଥିରେ କରାଯାଉଛି। ତେଣୁ ମିନିମମ୍ ସିଭିକ୍ ଆମେନିଟିସ୍ ଗୁଡ଼ାକ ଏଥିରେ ଏଇ ଯୋଜନାରେ ସୃଷ୍ଟି କରାଯିବ।
ମାଲକାନଗିରି ଜିଲ୍ଲାରେ ଆଇଟିଡିଏ ପ୍ରୋଜେକ୍ଟରେ ଦୁର୍ନୀତି। ସ୍ୱୟଂସେବକ ଗୋଷ୍ଠୀ ପ୍ରକଳ୍ପ ଜରିଆରେ 5 ଲକ୍ଷ ଟଙ୍କା ହଡପ ଅଭିଯୋଗ ହୋଇଛି। ଏନ୍ଜିଓ ସଂସ୍ଥାର ମୁଖ୍ୟ ଦେବେନ୍ଦ୍ର ବାରିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ପୂର୍ବରୁ ଦେବେନ୍ଦ୍ର ଏକ ସେଲୁନ୍ ଚଳାଉଥିବା ବେଳେ ଅଧିକାରୀମାନଙ୍କୁ ହାତେଇ କୋଟି କୋଟି ଟଙ୍କାର ପ୍ରକଳ୍ପରେ ହେରଫେର କରିଥିବା ଅଭିଯୋଗ ହୋଇଛି।
ସେଠିରେ Gopabandhu Development Society NGO facilitating ଏନଜିଓରେ କାମ କରୁଥିଲେ। ଏନ୍ତା କାମ କରିବା ଭିତରେ ଆମେ ଦେଖିଲୁ କି କାପାସିଟି ବିଲ୍ଡିଂ ହେଡ଼୍ର କିଛି ଫଣ୍ଡଟା ମିସ୍ ୟୁଟିଲାଇଜ୍ ହେଇଛି। ସେଇ ବାବଦରେ ଆମେ ମାଲକାନଗିରି ଥାନାରେ ଏଫଆଇଆର୍ ଦେଇଛୁ।
ଏନଜିଓକୁ ଟଙ୍କା ଦେବେ SHG training ପାଇଁ 5 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ସେମାନେ କାଲି 50,000 खर्च किए, बाकी पैसा मिसअप्रोप्रिएशन किए। सो ଆମେ PS case 89/18 register କରିଛୁ ମାଲକାନଗିରିରେ। ବର୍ତ୍ତମାନ ଆକ୍ୟୁଜ୍ଡକୁ ଆରେଷ୍ଟ କରୁଛୁ।
କେନ୍ଦୁଝର ପାଟଣା ଗୁଡ଼ିପଶି ସାହିରୁ ଚୋରା କାଠ ଜବତ। ଭୀରୁ ବିନ୍ଧାଣୀଙ୍କ ଘରୁ 65 ପଟ ଶାଗୁଆନ ଓ ଆକାଶିଆ କାଠ ଜବତ କରିଛି ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ। କେନ୍ଦୁଝର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ସ୍କ୍ୱାଡ୍ ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଅଭିଯୁକ୍ତ ଭୀରୁ ବିନ୍ଧାଣୀ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗୁଡ଼ି ସାହିରୁ ହିରୁ ବିନ୍ଧାଣୀ ଘରୁ 65 ପିସ୍ ଶାଗୁଆନ ଜବତ କରାଯାଇଛି। ଜବତ କାଠକୁ ଆଣିକି ପାଟଣାରେ ରେଞ୍ଜ ଅଫିସରେ ଦିଆଗଲା ଏବଂ ତାର ଆନୁମାନିକ ମୂଲ୍ୟ 25-30 ହଜାର ଟଙ୍କା ହେବ।
କନ୍ଧମାଳ ତେଲିମୁଣ୍ଡା ଛକ ନିକଟରୁ 103 କେଜି ଗଞ୍ଜେଇ ଜବତ। ଫିରିଙ୍ଗିଆ ପୋଲିସ ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦମେଡି ଗାଁର ବାଳକୃଷ୍ଣ ଦିଗ। ତାଠାରୁ ଏକ ଅଟୋ, ମୋବାଇଲ ଫୋନ୍ ଜବତ କରାଯାଇଛି। Balangir Ambedkar Party of India ପକ୍ଷରୁ ବଲାଙ୍ଗୀର ତହସିଲ କାର୍ଯ୍ୟାଳୟ ଘେରାଉ। ହଜାର ହଜାର ଭୂମିହୀନ ଜମି ପାଇଁ ସଦର ତହସିଲରେ ଆବେଦନ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ଦାବିପତ୍ର ଦିଆଯାଇଥିଲା, ମାତ୍ର ଏନେଇ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ପାନୀୟ ଜଳ ସମସ୍ୟା ନେଇ କଳାହାଣ୍ଡି କେସିଙ୍ଗାରେ ପ୍ରତିବାଦ। ଏନେଇ ଜନସ୍ୱାସ୍ଥ୍ୟ ଅଫିସ ଘେରାଉ କରିଛନ୍ତି ଅଞ୍ଚଳବାସୀ। ସହରରେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିପାରିନାହିଁ। ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା ଅଞ୍ଚଳବାସୀ କହିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। 33% ବଢ଼ିଲା ଓଡ଼ିଶା ବିଦ୍ୟୁତ୍ ଶ୍ରମିକମାନଙ୍କର ଦରମା। ବର୍ଦ୍ଧିତ ଦରମା ପିଛିଲା ଭାବେ କର୍ମଚାରୀଙ୍କୁ 2015 ଏପ୍ରିଲ 1ରୁ ମିଳିବ। ପ୍ରତ୍ୟେକ କର୍ମଚାରୀଙ୍କ 8,000ରୁ 10,000 ଟଙ୍କା ଲେଖାଏଁ ଦରମା ବଢ଼ିଛି। ଏଥିସହିତ ସ୍ୱାସ୍ଥ୍ୟ ସେବା ପାଇଁ ଭତ୍ତା ବି ପାଇବେ କର୍ମଚାରୀ। ଦରମା ବଢ଼ିବା ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ମଚାରୀ। ସାରା ରାଜ୍ୟରେ ସେସୁ, ଓଏଚ୍ପିସି, ଓପିଟିସିଏଲ୍, ସେସୁ, ୱେସ୍କୋ ଏବଂ ନେସ୍କୋର 25,000 କର୍ମଚାରୀ ଉପକୃତ ହେବେ ବୋଲି କହିଛି ମହାସଂଘ ଓ ଶକ୍ତି ମନ୍ତ୍ରୀ।
ଯାହା ଗଭର୍ଣ୍ଣମେଣ୍ଟ ରେଟ୍ ଉପରେ 2.57 ଯାହା ଗଭର୍ଣ୍ଣମେଣ୍ଟର ଇଏ ହେଇଛି, ସେ ଗଭର୍ଣ୍ଣମେଣ୍ଟର ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର 1/1/2016ରେ ଲାଗୁ ହେବା କଥା। ଆମର 1/4/2015ରୁ ଆମର ଯାହାକି ପ୍ରତି 5 ବର୍ଷ ଥରେ ହେବା କଥା। ତେଣୁ ଆମର ପ୍ରତି 5 ବର୍ଷ 1/4/2015ରୁ ଆମକୁ ଲାଗୁ ହେବ। ତା ଦେହରେ ଅଧିକା ଯାହା ପାଉଥିଲେ, ବର୍ତ୍ତମାନ ନୂତନ ଭାବରେ 8 10,000 ଟଙ୍କା ସେ ଅଧିକା ପାଇବେ।
ଯେଉଁ କର୍ମଚାରୀ ନନ୍ ଏକ୍ଜିକ୍ୟୁଟିଭ୍ କର୍ମଚାରୀ ଅଛନ୍ତି, ତାଙ୍କର ମାନେ ୱେଜ୍ ରିଭିଜନ୍ ହେଇକି ଦରମା ବଢ଼ିଥାଏ ଏବଂ 15ରୁ ତାଙ୍କର ଦୀର୍ଘ ଦିନର ଦାବି ଥିଲା, ଯେଉଁଟାକି ଫାଇନାଲ୍ ହେଇପାରିନଥିଲା, ଆଜି ତା ଫାଇନାଲ୍ ହେଇଛି। ଏବଂ ଏତଦ୍ୱାରା ଆମର OPTCL, OHPC, OPGC, ଆମର ଯେଉଁ ଚାରିଟା ସେସୁ, ୱେସ୍କୋ, ନେସ୍କୋ, ସାଉଥକୋ ଅଛି, ସମସ୍ତଙ୍କର ନନ୍ ଏକ୍ଜିକ୍ୟୁଟିଭ୍ କର୍ମଚାରୀମାନଙ୍କର ଦରମା ଏହାଦ୍ୱାରା ବଢ଼ିବ।